ବଲାଙ୍ଗୀର ଝଲପ ଗାଁରେ କିଡନୀ ଆତଙ୍କ। ସଚେତନତାର ଅଭାବ ହେଉ ବା ପ୍ରଶାସନିକ ସ୍ତରରେ ଅବହେଳା, ଗାଁରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଲା ବର୍ଷେ ଭିତରେ 10ରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। କ'ଣ ରହିଛି ସ୍ଥିତି, ଦେଖିବା ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁରେ କିଡନୀ ରୋଗ ଆତଙ୍କ। ବର୍ଷେ ଭିତରେ ଗାଁର 10ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଏବେ ବି ଅନେକ ଏଥିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଗାଁର ପ୍ରାୟ ଲୋକ ଗରିବ ହୋଇଥିବା ବେଳେ ବ୍ୟୟବହୁଳ ଚିକିତ୍ସା କରାଇବାକୁ ସମ୍ବଳ ଯୋଗାଡ଼ କରି ନପାରି ଭାଗ୍ୟକୁ ଆଦରି ରହିଯାଉଥିବା ଅଭିଯୋଗ ହୋଇଛି। ତେବେ ଗାଁରେ ଥିବା ନଳକୂଅ ପାଣିରୁ ଏହି ରୋଗ ବ୍ୟାପୁଥିବା ଅନୁମାନ କରୁଛନ୍ତି ଗାଁ ଲୋକେ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ ସେଭଳି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ।
5 ବରଷ ହେଲାନା ଆମର ଦେହ କେବେ ବି ଭଲ ହେବାନି ଆର୍ କେବେ ବି ସୁଖ ଶାନ୍ତିରେ ଖାନା ପିନା ବି ଜିରବାନି, ଖାନା ପିନା ବି କରବାନି। ସୁବିଧା ହଉଛି, ପଇସା ତ ଖର୍ଚ୍ଚ ହେବା ନା, ଡାକ୍ତର ଲଗ ଗଲେ ପଇସା ଖର୍ଚ୍ଚ ନାଇଁ ହେବା କାଏଁ? ନାଇଁ, ଔଷଧ ପତ୍ର ଘିନି ଆନବ ଯେ ପଇସା ନାଇଁ ହେଲେ ତ କମତି କମତି ଘିନବ ନା। ପଇସା ଥିଲେ ସିନା ଜାଦା ଘିନବ ଯେ ଜାଦା ଖାଇବ ଯେ କଟବା। କମ୍ କମ୍ ଘିନି ଆନସୁଁ, ପଇସା ଯେତ୍କି ଥିବା ସେତ୍କି ଘିନସୁଁ।
ଡାକ୍ତରଖାନା ଗଲୁ ଯେ ଡାକ୍ତର ବାହାରିଲାନି କିଡନୀ ବାଲାକେ ଆର୍ ବି କେତେ ଦୂର ଗଲୁ, କେତେ କେତେ ସରେ ଦେଖଲୁ ନା ଆଜ୍ଞା, ଆରୁ ଚାଲି ବି ନାଇଁ ପାରବାର୍, ଦେହ ମୁଡ଼ ବି ବେଶୀ ପରାସ ହଉଛି। ହଏ, ଔଷଧ ପତ୍ର ତ ମୁଁଟା ନେଇ ପାରି ହଉଛି, କଲେ ବି ସେଟା ନେଇ ଛାଡ଼ବାର୍ ଭଲ ତ, ଆର୍ ଔଷଧ ଆର୍ ନେଇ କରୁଛୁ କାଇଁ, କଲେ ବି ନେଇ କାମ ଦେବା।
10-15 ଲୋକ ତ ଆଜ୍ଞା ମରି ସାରିଲେନ ଅଲରେଡ଼ି। ଏବେ ବର୍ତ୍ତମାନ 25ରୁ 30 ଜଣ ଲୋକ ଅଛନ୍ ଆଜ୍ଞା ଆକ୍ରାନ୍ତ କିଡନୀ ରୋଗରେ। କିନ୍ତୁ ତାଙ୍କର କିଛି ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ନେଇ କରବା, ଆଜି ତକ ସରକାର କିଛି ନେଇ କରବାର୍। ସେଥିଲାଗି ସେମାନକେ କିଛି ସହଯୋଗ କରତେ ବେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟାକି ଜିଲ୍ଲା ରେଡ୍ କ୍ରସ୍ରୁ ପଇସା ପତ୍ର ଫଣ୍ଡ ଦିଆଯାଏସି, ସେମାନକେ କିଛି କିଛି ତାର୍ ମାନେ ସୁଯୋଗ କରିଦେତେ ସରକାର ବାହାଦୁର ବେଲେ ଏମାନେ କିଛି କିଛି ବଞ୍ଚିଥେତେ।
ଝଲପ ଗାଁରେ ବ୍ୟାପୁଥିବା ଏହି କିଡନୀ ରୋଗର ନିରାକରଣ ଦିଗରେ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି।
ସେଇ ଗାଁରେ ସବୁ ଟ୍ୟୁବୱେଲ୍ ଗୁଡ଼ାକର ପାଣି ଟେଷ୍ଟ କରାହେଇଯାଇଛି କି ହେଭି ମେଟାଲ ଅଛି କି ନାହିଁ ବୋଲି, କାହିଁକି ହେଭି ମେଟାଲ ଗୋଟେ କାରଣ କିଡ଼ନୀ ଖରାପ ହେବାର ତ। କିନ୍ତୁ ହେଭି ମେଟାଲ ମିଳିନାହିଁ, କେଉଁ ବି ଟ୍ୟୁବୱେଲ୍ରେ ହେଭି ମେଟାଲ ମିଳିନାହିଁ। ପ୍ଲସ୍ ଆଉ ଯେଉଁ କାରଣ ଅଛି କି ଏନାଲଜେସିକ୍ ଏବ୍ୟୁଜ୍, ଯେମିତିକି ପେନ୍ କିଲର୍ ବେଶୀ ଖାଇବାରେ ବି କିଡ଼ନୀ ନଷ୍ଟ ହୁଏ ଆଉ ଡାଇବେଟିସ୍ ପାଇଁ ବି ହୁଏ। ତା ପାଇଁ ଆୱାରନେସ୍ କ୍ୟାମ୍ପେନ୍ ଗୁଡ଼ା କରାହେଇଛି। କିନ୍ତୁ ତଥାପି କେଉଁ କାରଣ ପାଇଁ ହେଉଛି ତା ପାଇଁ ଆମେ ସର୍ଟଲି ଟିମ୍ ପଠେଇକି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଗୁରୁତ୍ୱ ଦେଇ ରୋଗର ନିରାକରଣ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ସୁରଦାସ ବାଙ୍କ ରିପୋର୍ଟ, ଓଟିଭି।